ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ପାଇଁ କାର୍ଯ୍ୟ କରୁଛନ୍ତି ରାଜ୍ୟ ସରକାର। ମତ୍ସ୍ୟ ଚାଷର ବିକାଶ ସହ ମତ୍ସ୍ୟ ଚାଷୀ ଓ ମତ୍ସ୍ୟଜୀବୀଙ୍କ ଅର୍ଥନୈତିକ ବିକାଶ ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛି ମତ୍ସ୍ୟ ଓ ପଶୁପାଳନ ବିଭାଗ। ସର୍ବୋତ୍ତମ ବ୍ୟବହାର ଦ୍ୱାରା ମଧୁର ଜଳ, ଖାରିପାଣି ଓ ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନରେ ଅଭିବୃଦ୍ଧି ହୋଇଛି। ନୟାଗଡ଼ ଜିଲ୍ଲା ମତ୍ସ୍ୟ କାର୍ଯ୍ୟାଳୟ ପକ୍ଷରୁ ମତ୍ସ୍ୟ ଚାଷର ବିକାଶ ପାଇଁ ନିଆଯାଇଛି ବିଭିନ୍ନ ପଦକ୍ଷେପ। ପାହାଡ଼ ଓ ଜଙ୍ଗଲ ଘେରା ଏହି ଜିଲ୍ଲାରେ ମତ୍ସ୍ୟ ଚାଷ ପାଇଁ ସୀମିତ ଉର୍ବର ଜମି ଉପଲବ୍ଧ। ଏହା ସତ୍ତ୍ୱେ ମତ୍ସ୍ୟ ଚାଷର ସମ୍ପ୍ରସାରଣ ପାଇଁ ସମସ୍ତ କାର୍ଯ୍ୟ କରିଛି ବିଭାଗ। ମହାନଦୀ, ବୃତଙ୍ଗ ଓ କୁସୁମୀ ନଦୀ ଏହି ଜିଲ୍ଲାର ମତ୍ସ୍ୟଚାଷୀଙ୍କ ଜୀବନରେଖା ପାଲଟିଛି। ସେହିପରି ମାଛ ଚାଷ ପାଇଁ ଉପଯୁକ୍ତ ପାଲଟିଛି ଜଳଭଣ୍ଡାର, କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଏବଂ ଜଳ ଅମଳ ପ୍ରକଳ୍ପ।
ଏ ମହାନଦୀରୁ ଆମେ ଯେଉଁ ମାଛ ମାରୁ ଯେ ସେଥିରେ ଜୀବନ ନିର୍ବାହ କରୁ, ପରିବାର ଭରଣ ପୋଷଣ କରୁ।
ଏ ପୋଖରୀ ହେଉ କି ଯାହା ହେଉ, କିଛି ଯାହାର ସରକାରଙ୍କ ତରଫରୁ କିଛି ସାହାଯ୍ୟ ଆମକୁ ମିଳୁଛି, ଆମେ ଚାଷ କରିକି ଆମେ ବି ନିର୍ଭରଶୀଳ ହେଇପାରୁଛୁ।
ପ୍ରାୟ 20,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଥିବା ନୟାଗଡ଼ ଜିଲ୍ଲାରେ ଗଢ଼ି ଉଠିଛି 20ଟି ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତି। ଜିଲ୍ଲାକୁ ମତ୍ସ୍ୟ ଉତ୍ପାଦନରେ ସମୃଦ୍ଧ କରିଛି 2215ଟି ଗ୍ରାମ ପଞ୍ଚାୟତ ପୋଖରୀ, 548ଟି ରାଜସ୍ୱ ବିଭାଗର ପୋଖରୀ ଏବଂ 4000ରୁ ଉର୍ଦ୍ଧ୍ୱ ଘରୋଇ ପୋଖରୀ। ଏହାସହ ଏବେ ଯୋଡ଼ି ହୋଇ ରହିଛି ଉନ୍ନତ ଜ୍ଞାନକୌଶଳଯୁକ୍ତ କମ୍ ଜାଗାରେ କମ୍ ଜଳରେ ମାଛ ଉତ୍ପାଦନ ହେଉଥିବା ବାୟୋଫ୍ଲକ୍। ଏହା ବ୍ୟତୀତ ଜିଲ୍ଲାରେ ପ୍ରବାହିତ ନଦୀ, ନାଳ ଓ କେନାଲଗୁଡ଼ିକ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକାକୁ କରିଛି ଉନ୍ନତ।
କୋଅପରେଟିଭ ସୋସାଇଟି ମାଧ୍ୟମରେ ଆମକୁ ଯେତିକି ସାହାଯ୍ୟ ମିଳିଛି, ଆମେ ଉପକୃତ ହେଇଛୁ।
ଜିଲ୍ଲା ମତ୍ସ୍ୟ କାର୍ଯ୍ୟାଳୟ ପକ୍ଷରୁ ମତ୍ସ୍ୟ ଆୟ ବୃଦ୍ଧି ତଥା ମତ୍ସ୍ୟ ଉତ୍ପାଦନ ବୃଦ୍ଧି ପାଇଁ ଯୋଗାଇ ଦିଆଯାଇଛି ଅନେକ ଯୋଜନା ଓ ବିଭିନ୍ନ ପ୍ରୋତ୍ସାହନ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଜିଲ୍ଲାରେ ଥିବା ଗ୍ରାମ ପଞ୍ଚାୟତ ପୋଖରୀଗୁଡ଼ିକୁ ଦୀର୍ଘମିଆଦୀ ସୂତ୍ରରେ ଲିଜ୍ ପ୍ରଦାନ କରାଯାଇ ମାଛ ଉତ୍ପାଦନ ନିମନ୍ତେ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଏହାଦ୍ୱାରା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଆର୍ଥିକ ବିକାଶ ସହ ଜିଲ୍ଲାରେ ମତ୍ସ୍ୟ ଉତ୍ପାଦନ ବୃଦ୍ଧି ପାଉଛି।
ସରକାର ଆମକୁ ବିଶ୍ୱାସ କରି ପଞ୍ଚାୟତ ପୋଖରୀରୁ ଲିଲାମ ଦେଇ ଆମକୁ ବହୁତ ସ୍ୱାବଲମ୍ବୀ କରିଛନ୍ତି। ସେଥିପାଇଁ ସରକାରଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ।
ମତ୍ସ୍ୟ ଚାଷୀମାନଙ୍କୁ ଆଧୁନିକ ପ୍ରଣାଳୀରେ ମାଛ ଚାଷ କରିବା ପାଇଁ ସରକାରଙ୍କ ତରଫରୁ ଯନ୍ତ୍ରପାତି ଓ ଉପକରଣ ଯୋଗାଇ ଦିଆଯିବା ସହ ସେମାନଙ୍କୁ ତାଲିମ ପ୍ରଦାନ କରାଯାଉଛି। ଜିଲ୍ଲାରେ ଶିକ୍ଷିତ ଯୁବଗୋଷ୍ଠୀଙ୍କ ମଧ୍ୟରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ବାୟୋଫ୍ଲକ୍ ପ୍ରଣାଳୀରେ ମାଛ ଚାଷ। ଉଭୟ ସହର ଓ ଗ୍ରାମାଞ୍ଚଳରେ ଭିନ୍ନ ପ୍ରଜାତି ଯଥା ଟିଲାପିଆ, ଜଳଙ୍ଗ ଆଦି ମାଛ ଚାଷ।
ମୁଁ ଆଜି ଏଇ ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛି। ତେଣୁ ମୋ ତରଫରୁ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଜିଲ୍ଲାର ମତ୍ସ୍ୟ ଉତ୍ପାଦନକୁ ଲାଭାନ୍ୱିତ କରିବା ସହ ଆତ୍ମନିଯୁକ୍ତିର ମୁଖ୍ୟ ଉତ୍ସ ପାଲଟିଛି ଜିଲ୍ଲାରେ ଥିବା 17ଟି ଜଳଭଣ୍ଡାର ଓ ଜଳସେଚନ ପ୍ରକଳ୍ପ। ଜିଲ୍ଲା ମତ୍ସ୍ୟ କାର୍ଯ୍ୟାଳୟ ପକ୍ଷରୁ ଉନ୍ନତ ଅଙ୍ଗୁଳିକା ମାଛ ଯାଆଁଳ ଛଡ଼ାଯାଇ ପ୍ରାକୃତିକ ଉତ୍ସରେ ମାଛ ଅଂଶକୁ ବୃଦ୍ଧି କରାଯାଉଛି। ବୁଢ଼ା ବୁଢ଼ିଆଣୀ ଜଳଭଣ୍ଡାରରେ କେଜ୍ କଲଚର ମାଧ୍ୟମରେ ମାଛ ଉତ୍ପାଦନ ସମ୍ଭବ ହୋଇପାରିଛି। ମତ୍ସ୍ୟ ଚାଷୀ ଓ ମତ୍ସ୍ୟଜୀବୀଙ୍କ ସୁରକ୍ଷା ପାଇଁ ବୀମା ସୁବିଧା ଯୋଗାଇ ଦେବା ସହ ସେମାନଙ୍କ ପିଲାମାନଙ୍କୁ ଉଚ୍ଚତର ଶିକ୍ଷା ପାଇଁ ମେଧାବୃତ୍ତି ଯୋଗାଇ ଦିଆଯାଉଛି। ଜିଲ୍ଲାରେ ଥିବା ମତ୍ସ୍ୟ ଉତ୍ପାଦନ ବୃଦ୍ଧି ଏବଂ ଏଥିରେ ସମ୍ପୃକ୍ତ ମତ୍ସ୍ୟ ଚାଷୀ ଓ ମତ୍ସ୍ୟଜୀବୀଙ୍କ ଆର୍ଥିକ ବିକାଶ ହେଉଛି ରାଜ୍ୟ ସରକାରଙ୍କ ମୁଖ୍ୟ ଲକ୍ଷ୍ୟ। ଆଗାମୀ ଦିନରେ ନୟାଗଡ଼ ଜିଲ୍ଲା ମତ୍ସ୍ୟ ଚାଷ ବିଭାଗରେ ଏକ ନୂଆ ଫର୍ଦ୍ଦ ଯୋଡ଼ିବ, ଏଥିରେ ସନ୍ଦେହ ନାହିଁ।